ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକର ବିଜେଡ଼ିର ବରିଷ୍ଠ ସଂଗଠକ, 3 ଦଶନ୍ଧି ଧରି ବିଜେଡ଼ିରେ କାର୍ଯ୍ୟ କରି ସଂଗଠନକୁ ମଜବୁତ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଶେଖ ଜାହାଙ୍ଗୀର ଖାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି, ବିଜେଡ଼ି ଦଳ ତାଙ୍କୁ ଅଣଦେଖା କରିବାରୁ ଅସନ୍ତୁଷ୍ଟ ହୋଇ ଦଳ ପରିତ୍ୟାଗ କରିଛନ୍ତି। ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ 3 ଦଶନ୍ଧି ଧରି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ବର୍ତ୍ତମାନର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସହିତ ରହି ବିଜେଡ଼ି ଦଳ ପାଇଁ କାର୍ଯ୍ୟ କରି ଆସୁଥିଲି, କିନ୍ତୁ ମୋତେ ଅଣଦେଖା କରିବାରୁ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ସେ କହିଛନ୍ତି, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା ଆଜ୍ଞା ଜାହାଙ୍ଗୀର ଖାଁ। ମୁଁ ସୁକିନ୍ଦା ଗଡ଼ର ଜଣେ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଭିତରେ ପ୍ରାୟ ପ୍ରତ୍ୟେକ ଅଞ୍ଚଳ ଓତପ୍ରୋତ ଭାବେ ମୁଁ ଜଡ଼ିତ। ଆଜ୍ଞା ଦେଖନ୍ତୁ, ମୁଁ ଦୀର୍ଘ 3 ଦଶନ୍ଧିରୁ ଅଧିକ ଏ ବିଜୁ ଜନତା ଦଳର ସହିତ ନେତାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଯାହା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବର୍ତ୍ତମାନର ବିଧାୟକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ମୋ ଦାୟିତ୍ୱ ତୁଲେଇଛି। କିନ୍ତୁ ଇଏ ଦଳ ଭିତରେ ଏବେ ଆମକୁ ସମ୍ପୂର୍ଣ୍ଣ ଅଣଦେଖା କରି ରଖାଗଲା। କୌଣସି ନା ପଞ୍ଚାୟତ ସ୍ତରରୁ ନେଇକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଚୟନ କରାଗଲା। କୌଣସି ଗୋଟିଏ ପଦପଦବୀରେ ମଧ୍ୟ ଆମକୁ ରଖାଗଲା ନାହିଁ। ନା ଆମେ ଏଠି ଗୋଟାଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅନେକ ଅଛୁ, କୌଣସି ଗୋଟିଏ ପିଲାକୁ ବି, ଆମର କୌଣସି ଗୋଟିଏ ଯୁବକଙ୍କୁ ବି କୌଣସି ଦାୟିତ୍ୱ ରଖାଗଲା ନାହିଁ। ଏସବୁ ଜିନିଷକୁ ଆଖି ଆଗରେ ରଖି, ଯେହେତୁ ଆମକୁ ସମ୍ମାନ ଦିଆଯାଉ ନାହିଁ, ତେଜପତ୍ର ଭଳି ଆମକୁ ଅଣଦେଖା କରାଯାଉଛି, ତେଣୁ ବାଧ୍ୟ ହୋଇ ଏ ଦଳ ଆମେ ପରିତ୍ୟାଗ।